ନୂଆପଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତିଖାଲିରେ ଏବେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରତିଦିନ ହଜାର ହଜାର ଲୋକ ବୁଲାବୁଲି ସହିତ ବଣଭୋଜିର ମଜା ନେଉଛନ୍ତି। ତିଖାଲି ଡ୍ୟାମ୍, ପାର୍କ, ମନ୍ଦିର ଓ ସୁନ୍ଦର ସୁନ୍ଦର ଗଛଲତା ଦେଖିବା ପାଇଁ ରାଜ୍ୟ ଓ ବାହାରୁ ଲୋକେ ଆସୁଛନ୍ତି। କେଉଁଠି ବନ୍ଧୁ ମିଳନ ଚାଲିଛି ତ ଆଉ କେଉଁଠି ବିଭିନ୍ନ ସଂଗଠନର ବାର୍ଷିକ ବୈଠକ ଚାଲିଛି। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ବି ପିକନିକ୍ର ମଜା ନେଉଛନ୍ତି। ମିଳିମିଶି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଖାଇବା ସହ ନାଚ ଗୀତର ଆସର ବି ଜମିଛି। ଲୋକଙ୍କ ଭିଡ଼ ଦେଖି ପୋଲିସ ତରଫରୁ ପାଟ୍ରୋଲିଂ କରାଯାଉଛି।
ଆମେ ତିଖାଲିକେ ସବ୍ ପରିବାର ମିଶିକରି ଭୋଜି କରି ଆସିଛୁ। ଇନ ଖୁବ୍ ଲୋକ ଅଛନ୍। ସବକ ସାଙ୍ଗେ ମିଶିକରି ସବକ ସାଙ୍ଗେ ଦେଖା ହେଲା ପରେ ଖୁବ୍ ଖୁସି ଲାଗୁଛେ। ଖୁବ୍ ଦିନ ପରେ ସବକ ସାଙ୍ଗେ ଭେଟଲା ପରେ ଖୁବ୍ ଖୁସି ଲାଗୁଛେ। ଆର୍ ଇନ ଆମେ ଖୁବ୍ ମଜା ମସ୍ତି କନୁ, ନାଚା ଡେଗା କନୁ, ସବେ ଭୋଜି ଭାତ ଖେଲୁ, ମସ୍ତ।
ଆମେ 2022 ବିଦାୟ ଦେବା ପାଇଁ ଇନକେ ଆସିଛୁ। ଇନା ବୁଲାବୁଲି କରୁଛୁ, ବହୁତ ଏନ୍ଜୟ କରୁଛୁ। ବହୁତ ଲୋକ ଇନକେ ପିକନିକ୍ କରି ଆସିଛନ୍। ମସ୍ତ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ଇନା ଆଜି ଆମେ ଡ୍ୟାନ୍ସ କରୁଛୁ ଆଉ ଭୋଜି କରମୁ ଆଉ ଯିବୁ।
ଆମର ଦକ୍ଷିଣ ଚୁଣ୍ଡି ସମାଜ ଆସିଛୁ ଆମ ଉତ୍କେଲାରୁ ଟିକାଲି ଡ୍ୟାମ୍କୁ, ଆଉ ଭାରି ଭଲ ଲାଗୁଛି ଟିକାଲି ଡ୍ୟାମ୍ଟା। ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି, କିନ୍ତୁ ମୁଁ ପ୍ରଶାସନକୁ ଅନୁରୋଧ କରିବି ଏଇଠି ଟିକେ ଭଲ ପାଣି ସୁବିଧା ଆଉ ଟଏଲେଟ୍, ଲେଡ଼ିଜ୍ ମାନେ ଆସୁଛନ୍ତି, ଟଏଲେଟ୍ ସୁବିଧା ଟିକେ ହେଲେ ଆହୁରି ଭଲ ହୁଅନ୍ତା।
ତିଖାଲି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳେ। ବିଭିନ୍ନ ରାଜନୈତିକ ଦଳ, ସରକାରୀ ବେସରକାରୀ ସଂଗଠନ, କଲେଜ, ସ୍କୁଲ ଆଦି ଏଠାରେ ଅନେକ ପ୍ରକାର ବୈଠକ ଓ ଭୋଜି ଭାତ କରିଥାନ୍ତି। ତେବେ ଏଠାରେ ପାନୀୟ ଜଳର ସୁବିଧା ନଥିବା ବେଳେ ଶୌଚାଳୟର ବ୍ୟବସ୍ଥା ନାହିଁ। ଏପରିକି ରହିବା ପାଇଁ ପାନ୍ଥଶାଳାର ସୁବିଧା ମଧ୍ୟ ନାହିଁ। ଅଞ୍ଚଳର ବିକାଶ ହୋଇପାରିଲେ ଆଗକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଲୋକେ ଆଶା କରିଛନ୍ତି।
ବହୁତ ଭଲ ଲାଗୁଛି।
ସବୁ ସାଙ୍ଗସାଥି ମଜା ଖୁସି କରୁଛ?
ହଁ, ସାଙ୍ଗସାଥି ବହୁତ ମଜା କରୁଛୁ। ସବୁଆଡ଼େ ବୁଲୁଛୁ, ଡ୍ୟାମ୍ ବି ଦେଖୁଛୁ, ମଜା ବି କରୁଛୁ।
ଆମେମାନେ ଆଜି ଏଠିକି ପିକନିକ୍ କରି ଆସିଛୁ। ତିଖାଲି ପାର୍କ ଆମର ଏ ଅଞ୍ଚଳର ଗୋଟେ ଭଲ ପର୍ଯ୍ୟଟନ ସ୍ଥଳ। ଆମ ଛଡ଼ା ଓଡ଼ିଶାର ପ୍ରତି ଜାଗାରୁ ଆସନ୍ତି ଏଠି ଲୋକ, ଆଉ ବହୁତ ବଢ଼ିଆ ଲାଗୁଛି। ଏଠି ପାର୍କ ଅଛି, ଡ୍ୟାମ୍ ଅଛି, ଚିଲଡ୍ରେନ୍ ପାର୍କ ଅଛି, ଭୋଜି ଭାତ ପାଇଁ ବି ସୁବିଧା ଅଛି।
ଏବେ ଚାଲିଛି ପିକନିକ୍ ଋତୁ। ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କର ନାହିଁ ନଥିବାର ଭିଡ଼। ନୂଆପଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ତିଖାଲିରେ ଏବେ ଲୋକଙ୍କ ଗହଳି କହିଲେ ନ ସରେ। ଭୋଜି ଭାତର ଆସର ଜମିଛି, ନାଚ ଗୀତର ଧୁମ୍ ଚାଲିଛି। 2022କୁ ବିଦାୟ ଦେଇ ନବବର୍ଷ 2023କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଖଡ଼ିଆରରୁ କୁଣାଲ ଚରଣ ବେହେରା, ଓଟିଭି।